ଜଗନ୍ନାଥ ମନ୍ଦିରରୁ ଉଦ୍ଧାର ହେଲା ବିରଳ ପ୍ରଜାତିର କଇଁଚ। ଏହା ଜଗନ୍ନାଥଙ୍କ ମହିମା ବୋଲି ଭାବି ଏବେ ସ୍ଥାନୀୟ ଅଞ୍ଚଳରେ ମହିଳାମାନେ ଆରମ୍ଭ କରିଛନ୍ତି ପୂଜାର୍ଚ୍ଚନା। ଏଭଳି କିଛି ଆଜି ଦେଖିବାକୁ ମିଳିଛି କଟକ ମୁଣ୍ଡଳିସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ। ଆଜି ସକାଳୁ ବାଙ୍କି ମୁଣ୍ଡଳିସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଏହି ବିରଳ ପ୍ରଜାତିର କଇଁଚଟି ମନ୍ଦିର ଆଡ଼କୁ ଯାଉଥିବା ବେଳେ ପୂଜା କରିବାକୁ ଯାଉଥିବା ଗ୍ରାମର ଜନୈକ ମହିଳାଙ୍କ ଦୃଷ୍ଟି ପଡ଼ିଥିଲା ଏବଂ ଏହି କଇଁଚଟିର ଉପର ଆକୃତିଟି ଶଙ୍ଖ ସଦୃଶ୍ୟ ହୋଇଥିବାରୁ ଏବଂ ମନ୍ଦିର ବେଢ଼ାରେ ମହିଳାଙ୍କୁ ଅନୁସରଣ କରୁଥିବାରୁ ଏହା ଜଗନ୍ନାଥଙ୍କ ମହିମା ବୋଲି ବିଶ୍ୱାସ କରି ଏବେ ଗାଁରେ ଉକ୍ତ କଇଁଚଟିକୁ ପୂଜାର୍ଚ୍ଚନା କରିବା ଆରମ୍ଭ କରିଦେଇଛନ୍ତି ମହିଳାମାନେ। ଅନ୍ୟପଟେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏଭଳି ପ୍ରଜାତିର କଇଁଚକୁ ଆଗରୁ କେବେ ଦେଖିନଥିବା ମଧ୍ୟ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କଇଁଚଟି ନଦୀରୁ ଉଠି ଆସି ମନ୍ଦିର ମୁହାଁ ହୋଇଥିବାରୁ କାର୍ତ୍ତିକ ମାସ ଧର୍ମ ମାସରେ ଏହା ଠାକୁରଙ୍କ ମହିମା ବୋଲି ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ଜନ୍ମାଉଛି।
ଆମ ଆଗରୁ କେବେ ଦେଖିଛ କି ଏଇ କଇଁଛ?
ନା, ମୁଁ ଦେଖିନି। ପ୍ରଭୁ ଇଏ ଜଗତର ଠାକୁରଙ୍କର, ଜଗନ୍ନାଥଙ୍କର ଇଏ ରୂପ ଗୋଟେ। ଇଏ କେମିତି ଚାଲିକି ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଛନ୍ତି। ଇଏ ମହାନଦୀରେ ଥିଲେ, ମହାନଦୀରୁ ଆଇଛନ୍ତି। ତେଣୁ ଇଏ ମହାନଦୀରେ ରହିଥିଲେ। ତେଣୁ ଏଭଳିଆ ଜନ୍ତୁ ଆମେ ଦେଖିନୁ ଏତେ ଦିନ। ମୁଁ ପିଲାଦିନୁ ବି ଆକୁ ଦେଖିନି ଏମିତି କହିଛୁ କେବେ। ଇଏ ପ୍ରଭୁଙ୍କର ଇଚ୍ଛା, କାଳିଆର ଇଚ୍ଛା। ଇଏ କାଳିଆ ପାଖରେ ରହିଛନ୍ତି ଆଉ ନା।
ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।